ଲଖିମପୁର ଖେରି ଘଟଣା, ଯାହା ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଘଟଣା, ଗତ ଅକ୍ଟୋବର 2 ତାରିଖରେ ଘଟିଥିଲା। କିଛି ଚାଷୀଙ୍କ ଉପରେ ଗାଡ଼ି ମାଡ଼ିଗଲା, 4 ଜଣ ଚାଷୀଙ୍କର ମୃତ୍ୟୁ ହେଲା ଏବଂ ଏ ଘଟଣାରେ ମୋଟ ହିଂସା ତା ପରବର୍ତ୍ତୀ ସମୟରେ 9 ଜଣଙ୍କର ମୃତ୍ୟୁ ହେଲା ଏବଂ ଏ ଘଟଣାରେ ଏସ୍ଆଇଟି ଏବେ ତଦନ୍ତ କରୁଛି, ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍। ଏ ଘଟଣାରେ ଯିଏ ମୁଖ୍ୟ କାର୍ପଟଦାର ବା ଯାହାଙ୍କୁ କୁହାଯାଉଛି, ଯାହାଙ୍କ ପାଇଁ ଏତେ ବଡ଼ ଘଟଣା ଘଟିଲା, ସେ ହିଁ ଆଶିଷ ମିଶ୍ରା, ଅଜୟ ମିଶ୍ରା ଯିଏ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ପୁଅ। ତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ଉତ୍ତରପ୍ରଦେଶ ପୋଲିସ। ଏବଂ କେମିତି ହୋଇଥିଲା ଲଖିମପୁର ଖେରିର ହିଂସାକାଣ୍ଡ, କେଉଁମାନେ ଥିଲେ ତା ପଛରେ, ଏ ସବୁ ଘଟଣାର ପର୍ଦ୍ଦାଫାଶ କରିବ ୟୁପି ପୋଲିସ। ଆଜି ତାଙ୍କୁ ମଧ୍ୟ ଘଟଣାସ୍ଥଳକୁ ନେଇଥିଲା, ସେଠି ଘଟଣାସ୍ଥଳରେ ସିନ୍ର ରିକ୍ରିଏସନ୍ କରାଯାଇଥିଲା। ଏକୁ ନେଇ ଆଜିର ପ୍ରଥମ ଷ୍ଟୋରି ରିକ୍ରିଏଟ୍ ହେଲା କ୍ରାଇମ୍ ସିନ୍। ଉତ୍ତରପ୍ରଦେଶ ପୋଲିସ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଲଖିମପୁର ଖେରି ଘଟଣାରେ କିଏ ଅଭିଯୁକ୍ତ ଏବଂ କେଉଁମାନେ ଏ ଘଟଣା ସହିତ ସମ୍ପୃକ୍ତ, ସେମାନଙ୍କୁ ବାହାର କରିବା। ଏପର୍ଯ୍ୟନ୍ତ ପାଖାପାଖି ଏକାଧିକ ଗିରଫଦାରୀ ହୋଇସାରିଲାଣି ଏବଂ ଲଖିମପୁର ଖେରି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ନେଇ କଥା ଆସୁଛି, ସେ ଭିତରେ ମୁଖ୍ୟ ସମ୍ପୃକ୍ତି ଯାହାଙ୍କର ଅଛି ବା ଯାହାଙ୍କ ନିର୍ଦ୍ଦେଶରେ ସବୁ କାଣ୍ଡ ହୋଇଥିବା କଥା ଅଭିଯୋଗ ହେଉଛି, ସେ ହେଉଛନ୍ତି ଅଜୟ ମିଶ୍ରା, ଯେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କର ପୁଅ ଆଶିଷ ମିଶ୍ରାଙ୍କର। ଆଶିଷ ମିଶ୍ରାଙ୍କୁ ଅକ୍ଟୋବର 9 ତାରିଖ ଦିନ ୟୁପି ପୁଲିସ ଗିରଫ କଲା। 7 ଦିନ ଧରି ସେ ପୁଲିସ ପାଖକୁ ଆସିଲେ ନାହିଁ ବା ପୁଲିସ ତାଙ୍କୁ ମଧ୍ୟ ଗିରଫ କଲା ନାହିଁ। 7 ତାରିଖ ଦିନ ନୋଟିସ୍ ହେଲା, 8 ତାରିଖ ଦିନ ପହଞ୍ଚିଲେ ନାହିଁ, ତାପରେ 9 ତାରିଖ ଦିନ ତାଙ୍କୁ ଗିରଫ କରାଗଲା। ଆଉ ତାପରେ ତାଙ୍କୁ 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ୟୁପି ପୋଲିସ। ତାଙ୍କୁ ଲଖିମପୁର ଅଣାଗଲା, ଲଖିମପୁରରେ ପଚରାଉଚରା କରାଗଲା ଲଖିମପୁର ଥାନା ପୋଲିସ ପକ୍ଷରୁ ଏବଂ ଆଜି ସେ ଅଞ୍ଚଳକୁ ନିଆଯାଇଥିଲା। ଅର୍ଥାତ୍ ସେଦିନ ରାସ୍ତା ଉପରେ ଯେତେବେଳେ କୃଷକମାନେ ବିକ୍ଷୋଭ କରୁଥିଲେ କଳା ପତାକା ଧରି, ସେତେବେଳେ ସେ ଏସ୍ୟୁଭି ଭିତରେ କିଏ ଥିଲା, ଏସ୍ୟୁଭି ପ୍ରଥମେ କେଉଁଠିକୁ ଗଲା, କେତେ ସ୍ପିଡ଼ରେ ଗାଡ଼ି ଥିଲା ଏବଂ ଜାଣିଶୁଣି ଗାଡ଼ି ମଡ଼ାଇ ଦିଆଗଲା ନା ଗାଡ଼ିକୁ ମଡ଼ାଇବା ପାଇଁ ପୂର୍ବରୁ କିଛି ପ୍ଲାନ୍ ହୋଇଥିଲା, କ'ଣ ସବୁ ଘଟଣା ସେଦିନ ଘଟିଲା, ଏସବୁ କିଛି ଆଶିଷ ମିଶ୍ରାଙ୍କୁ ପୁଲିସ ଏ ରିମାଣ୍ଡ ସମୟରେ ପଚାରିଥିଲା। ତାଙ୍କ ସହିତ, ଆଶିଷଙ୍କ ସହିତ ଅଭିଯୁକ୍ତ ଅଙ୍କିତ ଦାସ, ଲତିଫ ଏବଂ ଡ୍ରାଇଭର ଯିଏ ଶେଖର ଭାରତୀ, ଇଏ 3 ଜଣ ମଧ୍ୟ ଉପସ୍ଥିତ ଥିଲେ। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେଣ୍ଟ୍ରାଲ ଫୋର୍ସଙ୍କ ଉପସ୍ଥିତିରେ ନିଆଯାଇଥିଲା, 4ଟି ଗାଡ଼ି ନିଆଯାଇଥିଲା। ଏବଂ ଏଇ ଯେଉଁ ଦୃଶ୍ୟ ଆପଣମାନେ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଠିକୁ ଆଶିଷ ମିଶ୍ରାଙ୍କୁ ନିଆଯାଇଥିଲା, ଅଙ୍କିତ ଦାସକୁ ନିଆଯାଇଥିଲା, ଯାହାଙ୍କୁ ଅଙ୍କିତ ଦାସକୁ 2 ଦିନ ତଳେ ଗିରଫ କରାଗଲା ଏବଂ ତାଙ୍କର ଯେ ଡ୍ରାଇଭର ଶେଖର ଭାରତୀ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏ ସମସ୍ତଙ୍କୁ ଏଇ ଗାଡ଼ି, ଏମିତି ଗାଡ଼ିରେ ନିଆଯାଇଥିଲା। ସେଦିନ ସେଠି କ'ଣ ହେଲା, କେତେ ସମୟର ଘଟଣା, କେଉଁ ଗାଡ଼ିରେ କିଏ ଥିଲେ, ଇଏ ସବୁ ଏ ଗାଡ଼ି ଯେଉଁ ରନ୍ କରୁଛି ବର୍ତ୍ତମାନ, ଏଇ ଜାଗାରେ ହିଁ ସେ ଦୃଶ୍ୟ ସେଦିନ ଘଟିଥିଲା। ଅର୍ଥାତ୍ ଏକ୍ଜାକ୍ଟଲି ଏଇଭଳି ଢଙ୍ଗରେ ହଠାତ୍ ଗାଡ଼ିର ସ୍ପିଡ୍ କେତେ ଥିଲା ଏବଂ ଏଇ ରାସ୍ତା କଡ଼ରେ ଚାଷୀମାନେ ଠିଆ ହୋଇ ସେଦିନ ବିକ୍ଷୋଭ କରୁଥିଲେ, ଯାହାଙ୍କ ଉପରେ ସେଦିନ ଗାଡ଼ି ମାଡ଼ି ଯାଇଥିଲା, ଯେଉଁଥିରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହେଲା ଏବଂ ହସ୍ପିଟାଲରେ ଆଉ 2 ଜଣଙ୍କର ମୃତ୍ୟୁ ହେଲା, ମୋଟ 4 ଜଣଙ୍କର ମୃତ୍ୟୁ ହେଲା। ଏବଂ ଯାହାକୁ ନେଇ କେବଳ ଉତ୍ତରପ୍ରଦେଶ ନୁହେଁ, ପୁରା ଦେଶରେ ଜୋରଦାର ହେଲା ଉତ୍ତରପ୍ରଦେଶର ପ୍ରଶାସନ ବିରୋଧୀ ହିଂସା। ତାକୁ ନେଇ ଗତକାଲି କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଏବଂ କଂଗ୍ରେସର ଟିମ୍ ସେମାନେ ଯାଇ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଛନ୍ତି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଅଜୟ ମିଶ୍ରାଙ୍କର ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଆଜି ମଧ୍ୟ ଜେଡିୟୁର ପ୍ରତିକ୍ରିୟା ରହିଛି, ଅନ୍ୟାନ୍ୟ ରାଜନୈତିକ ଦଳର ପ୍ରତିକ୍ରିୟା ରହିଛି। ଏବେ ଲଖିମପୁର ଖେରି ଘଟଣାକୁ ନେଇ କ'ଣ କହୁଛନ୍ତି ଅନ୍ୟ ବିରୋଧୀ ଦଳର ନେତା, ଶୁଣନ୍ତୁ।
मौत कोई भी हुई, वो नरसंहार था। उस नरसंहार में किसान आंदोलन को कुचलने की कोशिश की गई थी। मौत किसी की भी हुई हो, किसी न किसी घर का चिराग खोया। मैं समझता हूं कि उसको उसी नज़रिए से देखना चाहिए और इस पर अनावश्यक टिप्पणी भी उचित नहीं।
ये सरकार पहले दिन से कह रही है, संगठन पहले दिन से कर रहा है कि जो भी दोषी है उसके खिलाफ कार्रवाई होगी। इसमें शरद जी की कोई सलाह की ज़रूरत नहीं है। और ज़रा सा अपना ट्रैक रिकॉर्ड उठा के देखें, अगर शायद इनके सहयोगियों की सरकार रही होती तो जो कार्रवाई हुई शायद कार्रवाई भी नहीं हुई होती।
ବିଜେପିର କହିବା କଥା ଯେ ଏମାନଙ୍କର ସରକାର ଯଦି ଥାନ୍ତା, ଅର୍ଥାତ୍ କଂଗ୍ରେସ ହେଉ, ଜେଡିୟୁ ହେଉ, ଏମାନଙ୍କର ଯଦି ସରକାର ଥାନ୍ତା ବା ତାଙ୍କ ସହଯୋଗୀର ସରକାର ଥାନ୍ତା, ଆଜି ଯୋଗୀ ସରକାର ଯେତିକି କାମ କରିଛନ୍ତି ବା ଯେତିକି ପ୍ରୋଆକ୍ଟିଭନେସ୍ ଦେଖେଇଛନ୍ତି ଏ ଘଟଣାକୁ ନେଇ, ହୁଏତ ସେମାନେ ଦେଖେଇ ନଥାନ୍ତେ। ଜେଡିୟୁର କହିବା କଥା, କଂଗ୍ରେସର କହିବା କଥା, ଇଏ ନରସଂହାର ଏବଂ ଇଏ କୃଷକ ଆନ୍ଦୋଳନକୁ ଦଳି ଦେବା ଭଳି, ହତ୍ୟା କରିବା ଭଳି ଏକ ଷଡ଼ଯନ୍ତ୍ର କାର୍ଯ୍ୟକ୍ରମ ଥିଲା। ଏବଂ ୟା ପଛରେ ଯେଉଁମାନେ ଅଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ? ଅକ୍ଟୋବର 2ରୁ ଅକ୍ଟୋବର 9 ପର୍ଯ୍ୟନ୍ତ ଖୋଲାରେ ବୁଲିଲେ ମନ୍ତ୍ରୀଙ୍କ ପୁଅ, ତାଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ହେଲାନି। ଚାରିଆଡ଼ୁ ଚାପ ପଡ଼ିବା ପରେ ଏବଂ ସେଠି ଉତ୍ତରପ୍ରଦେଶରେ ଯେଉଁ ସ୍ଥିତି ସୃଷ୍ଟି ହେଲା, ତାପରେ ତାଙ୍କୁ ଗିରଫ କରାଗଲା। ତାଙ୍କ ବିରୋଧରେ କେବଳ ସିଏ ନୁହନ୍ତି, ଯେଉଁମାନେ ସେଦିନ ଏ ଘଟଣାରେ ସମ୍ପୃକ୍ତ ଥିଲେ, ଏ ସମସ୍ତଙ୍କ ବିରୋଧରେ ଦଫା 302ରେ ହତ୍ୟା ମାମଲା ରୁଜୁ କରାଗଲା। ଅର୍ଥାତ୍ ଦଫା 302, 302 ଯାହା କୁହାଯାଉଛି, ତା ସେଇ ଦଫା ବା 302 ମାମଲାରେ ହିଁ ବର୍ତ୍ତମାନ ମାମଲା ଆଗକୁ ଗତିଶୀଳ ହେଉଛି। ଏବଂ ଏମାନଙ୍କ ବିରୋଧରେ ପ୍ରମାଣ ଯାହା ରହିଛି, କ'ଣ କ'ଣ ଏମାନଙ୍କ ବିରୋଧରେ ଉତ୍ତରପ୍ରଦେଶ ପୁଲିସ ପାଖରେ ଏବଂ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସେଦିନ, ଯେଉଁ ଅଧିକାରୀମାନେ, ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଡାଟା ସଂଗ୍ରହ କରିଛନ୍ତି, ସେ ସବୁର ତାଳମେଳ ବର୍ତ୍ତମାନ କରାଯାଉଛି। କାରଣ ରିମାଣ୍ଡ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଏଇ ଯେଉଁ 3 ଦିନିଆ ରିମାଣ୍ଡ ରହିଛି, ଏ 3 ଦିନିଆ ରିମାଣ୍ଡ ସମୟରେ ହିଁ ଏଇସବୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ଉପରେ ତର୍ଜମା କରାଯାଉଛି। ଏ ପ୍ରସଙ୍ଗରେ ସିପିଆଇ ମଧ୍ୟ ବେଶ ଭଲ କଥା କହିଛି। ସିପିଏମ୍, ସିପିଆଇ ସେମାନଙ୍କ କହିବା କଥା ଯେ ବର୍ତ୍ତମାନ ଦେଶରେ କୃଷକ ଆନ୍ଦୋଳନ କାହିଁକି ଏତେ ଭୟାନକ ରୂପ ନେଉଛି, କାହିଁକି ସେମାନଙ୍କ ସହିତ ଆଲୋଚନା କରାଗଲା ନାହିଁ, ଯେଉଁଥିପାଇଁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା। ଏ ପ୍ରସଙ୍ଗରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହିଛି, ଶୁଣିନେବା।
हम लोगों ने देखा कि जो प्रमुख आरोपी था उसको भी पकड़ने में कितनी हीला हवाली की उत्तर प्रदेश की सरकार ने, और तब इतना जब प्रेशर बना, सुप्रीम कोर्ट ने भी सवाल पूछा, तब उनको फिर कस्टडी में लिया गया और उनको भेजा गया जेल। और अब जो है, जो दूसरे लोग आरोपित हैं उनके ऊपर भी अभी तक कार्रवाई नहीं हुई। और सबसे बड़ी बात है कि जो राजगृह मंत्री हैं, जो एक ऐसी जगह पर बैठे हैं जहां पर वो पुलिस को भी कंट्रोल करते हैं, प्रशासन को भी करते हैं, ये जो पूरी जांच हो रही है उसमें भी अपना प्रभाव डाल सकते हैं, तो उनको अभी तक मंत्रिमंडल में बनाए रखा है, उनको हटना चाहिए वहाँ से।
ସିପିଆଇର କହିବା କଥା, ଯେ ପର୍ଯ୍ୟନ୍ତ ଗୃହ ରାଜ୍ୟମନ୍ତ୍ରୀ ଅଛନ୍ତି ସେ ପର୍ଯ୍ୟନ୍ତ ପୁଲିସ ଆଉ ପ୍ରଶାସନ ଉପରେ ତାଙ୍କର ନିୟନ୍ତ୍ରଣ ରହିଛି। ଏବଂ ଏଇଠି ଯେତେବେଳେ ନିୟନ୍ତ୍ରଣର କଥା ଆସୁଛି, ଯେ ପର୍ଯ୍ୟନ୍ତ ତାଙ୍କୁ ସେଠୁ ବିଦା କରାଯାଇ ନାହିଁ ବା ସେ ନିଜ ଆଡ଼ୁ ଇସ୍ତଫା ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଏଭଳି ଏକ ତଦନ୍ତ ପ୍ରଭାବିତ ହେବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଯେଉଁଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ କଂଗ୍ରେସ ସମେତ ସମାଜବାଦୀ ପାର୍ଟି ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ନେତାମାନେ ବର୍ତ୍ତମାନ ଦାବି ଉଠାଉଛନ୍ତି। ଗତକାଲି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ଏକ ଟିମ୍ ମଧ୍ୟ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରି ଏ ଦାବିପତ୍ର ପ୍ରଦାନ କରିଥିଲେ।